ଆଜି ଆମେ ପଞ୍ଚମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବିଷୟରେ ପଢ଼ିବା। ଆଜି ଆମେ ଦେଖିବା ବାକ୍ୟରେ କର୍ତ୍ତା କିଏ ତାକୁ ଚିହ୍ନିବା। ବାକ୍ୟରେ କର୍ତ୍ତା କିଏ ତାକୁ ଚିହ୍ନିବା। ମନୁଷ୍ୟ କଥା କହିବା ପାଇଁ ଅନେକ ପ୍ରକାରର ଶବ୍ଦ ଗଠନ କରି ବାକ୍ୟଟିଏ କହିଥାଏ। ସେହି ବାକ୍ୟ ମଧ୍ୟରେ କର୍ତ୍ତା କିଏ ଆମେ ଚିହ୍ନିବା। କର୍ତ୍ତା ଏକ ନାମକୁ ବୁଝାଇଥାଏ। ଗୋଟିଏ ବାକ୍ୟରେ କର୍ତ୍ତା କିଏ ବୋଲି ଜାଣିବା। କର୍ତ୍ତା ଗୋଟିଏ ନାମକୁ ବୁଝାଇଥାଏ। ଆମେ ଗୋଟିଏ ଉଦାହରଣ ଦେବା। ସବିତା ଏକ ଚିତ୍ର ଆଙ୍କିଛି। ସବିତା ଏକ ଚିତ୍ର ଆଙ୍କିଛି। ଏଠାରେ କର୍ତ୍ତା କିଏ? କିଏ ଚିତ୍ର ଆଙ୍କିଛି? ଏଠାରେ ସବିତା ଏକ ଚିତ୍ର ଆଙ୍କିଛି ବୋଲି ଲେଖାଯାଇଛି। ତେଣୁ କିଏ ହେବ? ସବିତା ହେଉଛି କର୍ତ୍ତା। ଏହି ବାକ୍ୟରେ ସବିତା ହେଉଛି କର୍ତ୍ତା। ରାମ ମୃଗଟିକୁ ଧରିବା ପାଇଁ ଗଲେ। ରାମ ମୃଗଟିକୁ ଧରିବା ପାଇଁ ଗଲେ। ଏଠାରେ କର୍ତ୍ତା କିଏ? କାହାକୁ ନାମ ବୁଝାଉଛି? ରାମ। ରାମ ହେଉଛନ୍ତି କର୍ତ୍ତା। ରାମ ମୃଗଟିକୁ ଧରିବା ପାଇଁ ଗଲେ। ତେଣୁ ଏଠାରେ ରାମ ହେଉଛନ୍ତି କର୍ତ୍ତା। ମାଧବ ସାଇକେଲଟିଏ କିଣିବାକୁ ଚାହୁଁଛି। ମାଧବ ସାଇକେଲଟିଏ କିଣିବାକୁ ଚାହୁଁଛି। କିଏ କିଣିବାକୁ ଚାହୁଁଛି? ମାଧବ। ଏଠାରେ କର୍ତ୍ତା କିଏ? ମାଧବ। ମାଧବ ସାଇକେଲଟିଏ କିଣିବା ପାଇଁ ଚାହୁଁଛି। ଏହି ବାକ୍ୟରେ ମାଧବ ହେଉଛି କର୍ତ୍ତା। ବହିଟିକୁ ସାହିଲ ପଢ଼ୁଛି। ବହିଟିକୁ ସାହିଲ ପଢ଼ୁଛି। ଏଠାରେ କର୍ତ୍ତା କିଏ? କିଏ ବହିଟିକୁ ପଢ଼ୁଛି? କର୍ତ୍ତା ଗୋଟିଏ ନାମକୁ ବୁଝାଉଥିବାରୁ ଏଠାରେ ସାହିଲ ହେଉଛି କର୍ତ୍ତା। ବହିଟିକୁ ସାହିଲ ପଢ଼ୁଛି। ଏଠାରେ ସାହିଲ କର୍ତ୍ତା। ମୀନା ଗୋଟିଏ ନୂତନ ଖେଳ ଜାଣିଛି। ମୀନା ଗୋଟିଏ ନୂତନ ଖେଳ ଜାଣିଛି। ଏଠାରେ କିଏ ନୂତନ ଖେଳ ଜାଣିଛି? ମୀନା। ତେଣୁ ଏହି ବାକ୍ୟରେ ମୀନା ହେଉଛି କର୍ତ୍ତା। ଆଜି ଆମେ କର୍ତ୍ତା ବିଷୟରେ, ବାକ୍ୟରେ କର୍ତ୍ତା କିଏ ଜାଣିଲେ। ସେହିପରି ଆମେ ଅନେକ ଗୁଡ଼ିଏ ବାକ୍ୟ ଲେଖି ସେଥିମଧ୍ୟରୁ କର୍ତ୍ତା କିଏ ଚିହ୍ନିବା।